କାଳବୈଶାଖୀରେ କଟକ ନୂଆପଡ଼ା ବାଲିସାହି ବିସ୍ଥାପିତଙ୍କର ଟେଣ୍ଟ ଭାଙ୍ଗିବା ପରେ ଘଟଣାସ୍ଥଳରେ ପହଞ୍ଚିଥିବା ପୋଲିସକୁ ଆକ୍ରମଣ କରିଥିବା 67 ଜଣ ବସ୍ତି ବାସିନ୍ଦାଙ୍କୁ ଗିରଫ କରିଛି ମଧୁପାଟଣା ପୋଲିସ। ସିଏମ୍ସି କର୍ମଚାରୀ ପୋଲିସକୁ ଆକ୍ରମଣ ଏବଂ ଗାଡ଼ି ଭଙ୍ଗାରୁଜା ପାଇଁ ଏହି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆକ୍ରମଣ ଅଭିଯୋଗରେ ଗିରଫ ହୋଇଥିବା 67 ବସ୍ତି ବାସିନ୍ଦାଙ୍କ ମଧ୍ୟରେ 15 ଜଣ ମହିଳା ରହିଛନ୍ତି। ଗତ ମଙ୍ଗଳବାର ଘଣ୍ଟାର ଖଣ୍ଡ ପ୍ରଳୟରେ ସାଂଘାତିକ କ୍ଷତିଗ୍ରସ୍ତ ହୋଇଥିଲେ କଟକ ବାଲିସାହିର ଅସ୍ଥାୟୀ ଟେଣ୍ଟରେ ଥିବା ବସ୍ତି ବାସିନ୍ଦା। ଏହାକୁ ନେଇ ଉତ୍ତେଜନା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ, କିନ୍ତୁ ବସ୍ତି ବାସିନ୍ଦାଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ଉତ୍ତ୍ୟକ୍ତ ଲୋକେ ପୋଲିସ ସହିତ ଗାଡ଼ିକୁ ଢେଲାପଥର ମାଡ଼ କରି ଏଭଳି ଭଙ୍ଗାରୁଜା କରିଥିଲେ।
ସଡନ ଆସିକି କହିଲେ ଅଲଗା କ୍ୟାମ୍ପକୁ ସମସ୍ତଙ୍କୁ ସିଫ୍ଟ କରାହବ କହିକିନା ଆଣିଲେ। କହିକିନା ସବୁ ପୁଅ ପିଲାମାନଙ୍କୁ ବାହାରୁ କାଢ଼ିଦେଲେ, ଶାଶୁ ହେରିକା ସମସ୍ତଙ୍କୁ କାଢ଼ି ଦେଇକିନା ଭିତର ପଟେ କବାଟ ଦେଇ ଦେଇକିନା ବାହାର ପଟେ ପଳେଇଲେ ସବୁ ନେଇକିନା।
ହଁ,
ଆଉ ସେତେବେଳଠୁ ଆସିନାହାନ୍ତି, କିଛି ନାହିଁ। ଏବେ ପଚାରୁଛୁ ଯେ ଆମ ସ୍ୱାମୀରେ କିଛି ଦୋଷ କରିନାହାନ୍ତି କାହିଁକି କହିଲା ବେଳକୁ ତାଙ୍କେ କହୁଛନ୍ତି ଏବେ ହାଇକୋର୍ଟ ଯାଅ।
କାହିଁକି?
କେଣ କହୁଛନ୍ତି ଏଇଠି କିଛି ହେବନି, ତମେ ହାଇକୋର୍ଟ ଯାଅ।
ପୋଲିସ କାହିଁକି ବାନ୍ଧିକି ଆଇଲା? ଯୋଉ ଗାଡ଼ି ଫାଡ଼ି ଭଙ୍ଗା ଭଙ୍ଗି କରିଥିଲେ ସେଇଥିପାଇଁ?
ସେଇଥିପାଇଁ ଆଣିଛନ୍ତି, ହେଲେ କିଏ କିଛି କ୍ଲିୟର କହୁନାହାନ୍ତି।
ନାଇଁ, ଆମେ ସକାଳ ଆଇଲୁ, ମାନେ ମୋ ସ୍ୱାମୀ ନାହିଁ, ମୋ ସ୍ୱାମୀ ନେଇ ପଳେଇ ଆସିଲି। ମୁଁ କଣା ଛୁଆ, ମୁଁ ଆଉ କିଛି ଜାଣିନି।
ପଚାରିଲ କାହାକୁ, କ'ଣ କହିଲେ?
କହିଲେ ନେଇକିନା ପଳେଇ ଯାଇଛନ୍ତି କହିଲେ। ଆଉ
ହଁ, ତମ ସ୍ୱାମୀ କିଛି କରିନାହାନ୍ତି?
ନାଇଁ, କିଛି ଦୋଷ କରିନି ମୋ।
ବିବାହ ଉତ୍ସବ ପାଇଁ ପ୍ରସ୍ତୁତି ସରିଥିଲା। ମଣ୍ଡପରେ ବସି ବର ବାହା ହୋଇଥାନ୍ତା, ହେଲେ ଅଣଯାସ ପବନ ବହିଲା ଆଉ ପ୍ରକୃତି ବି ଖଣ୍ଡ ପ୍ରଳୟ ରଚିଲା। ପବନରେ ଉଡ଼ିଗଲା ମଣ୍ଡପର ଟେଣ୍ଟ। ପବନର ବେଗ ଏତେ ଅଧିକ ଥିଲା ଯେ ବରଯାତ୍ରୀ ଆସିଥିବା ଲୋକେ ଯିଏ ଯୁଆଡ଼େ ପାଇଲେ ଡିଆଁ ମାରିଲେ ସୁରକ୍ଷିତ ସ୍ଥାନକୁ। ଏ ଦୃଶ୍ୟ ହେଉଛି ଗୁଜରାଟର ଛୋଟା ଉଦୟପୁର ଅଞ୍ଚଳର। ଚେୟାର ଏଣେ ସେଣେ ସବୁଆଡ଼େ ଉଡ଼ିବାକୁ ଲାଗିଲା। ବିବାହ ପାଇଁ ବଡ଼ ଆୟୋଜନ ହୋଇଥିଲା, ହେଲେ ସବୁ ଫିକା ପଡ଼ିଗଲା। ଓଡ଼ିଶାରେ ଆସନ୍ତା 14 ତାରିଖରେ ପାଳନ ହେବ ପବିତ୍ର ଇଦ୍ ପର୍ବ। ଅଞ୍ଜୁମାନ ଇସଲାମିଆ ଏହଲେ ସୁନତଲ ଜମାତ ଚାନ୍ଦ କମିଟି ପକ୍ଷରୁ ଏହି ଘୋଷଣା କରାଯାଇଛି। କୋଭିଡ କଟକଣା ମଧ୍ୟରେ ମସଜିଦରେ ନମାଜ ପାଠ ହେବ। ମସଜିଦରେ ସମୂହ ନମାଜ ପାଠ ହେବ ନାହିଁ। ଇମାମଙ୍କ ସହିତ କେବଳ 5 ଜଣ ନମାଜ ପାଠ କରିବେ। କମିଟିର ସଭାପତି ମହମ୍ମଦ ଅବଦୁଲ ଆହେଦ ଏ ଘୋଷଣା କରିଛନ୍ତି। ଦେଶର କୌଣସି ସ୍ଥାନରେ ଚାନ୍ଦ ଦେଖା ନଯିବାରୁ 14 ତାରିଖ ଶୁକ୍ରବାର ଦିନ ଇଦ୍ ପାଳିବାକୁ ନିଷ୍ପତ୍ତି ହୋଇଛି।
ମାଧ୍ୟମରେ ଆମେ ଚାରିଆଡ଼େ ସାରା ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ଆମେ କଣ୍ଟାକ୍ଟ କଲୁ, କୌଣସି ଜାଗାରେ ଚନ୍ଦ୍ର ଦର୍ଶନ ହେଲା ନାହିଁ ଏବଂ ଓଡ଼ିଶାରେ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ଆମେ କଣ୍ଟାକ୍ଟ କଲୁ, ସେଠି ମଧ୍ୟ ଚନ୍ଦ୍ରର ଆଜି ଦର୍ଶନ ହେଲା ନାହିଁ। ତେଣୁ କରିକି ଆମର ଇଦର ଯେଉଁ ନମାଜ ଅଛି, ଇଦ୍ ଉଲ୍ ଫିତର ନମାଜ, ସେଟା ଆସନ୍ତା 14 ତାରିଖ ଶୁକ୍ରବାର ଦିନ ପାଳନ କରାଯିବ ବୋଲି ଆମେ ନିଷ୍ପତ୍ତି। ଆମକୁ ଗାଇଡ଼ଲାଇନଟା ଦିଆହେଇଛି, ସେ ଗାଇଡ଼ଲାଇନ ଅନୁସାରେ ଆମେ ସେ ତାକୁ ନିୟମକୁ ପାଳନ କରି ଆମେ ଇଦର ନମାଜଟିକୁ।
4 ଜିଲ୍ଲାରେ ହେବ 550 କୋଭିଡ ବେଡ୍ ବ୍ୟବସ୍ଥା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅନୁରୋଧ ରଖିଲେ କେନ୍ଦ୍ର ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ରାଜ୍ୟର ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳରେ ଏହି 550ଟି ବେଡ୍ ବ୍ୟବସ୍ଥା କରାଯିବ। 550 ଶଯ୍ୟା ସହିତ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଏମ୍ସିଏଲ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଖଣି ମନ୍ତ୍ରୀ। ଏହାର ପ୍ରତି ଉତ୍ତରରେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ ଦେଇଥିବାରୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଯାଏଁ ରାଜ୍ୟରେ କୋଭିଡ-19 ପରିଚାଳନା ପାଇଁ 140 କୋଟି ଖର୍ଚ୍ଚ କଲାଣି ଏମ୍ସିଏଲ୍। ଗତ 7 ତାରିଖରେ କେନ୍ଦ୍ର ଖଣି ମନ୍ତ୍ରୀଙ୍କୁ ଏନେଇ ପତ୍ର ଲେଖିଥିଲେ ଧର୍ମେନ୍ଦ୍ର ପ୍ରଧାନ। କରୋନା ମୁକାବିଲା ପାଇଁ ତୁରନ୍ତ ଉତ୍ତମ ପଦକ୍ଷେପ ନେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ 12ଟି ବିରୋଧୀ ଦଳ। ଏହା ଏକ ବଡ଼ ସଙ୍କଟ ବୋଲି ଦର୍ଶାଇ କରୋନା ମୁକାବିଲାରେ କେତେକ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ଏହି ପ୍ରସ୍ତାବଗୁଡ଼ିକ ମଧ୍ୟରେ ରହିଛି ଦେଶ ଭିତରୁ ତଥା ଦେଶ ବାହାରୁ କେନ୍ଦ୍ର ସରକାର ଭ୍ୟାକ୍ସିନ୍ କିଣନ୍ତୁ, ସାରା ଦେଶର ଲୋକଙ୍କୁ ମାଗଣାରେ ଟିକା ଦିଆଯାଉ, ଦେଶ ଭିତରେ ଟିକା ଉତ୍ପାଦନ ପାଇଁ ଲାଇସେନ୍ସ ଦିଆଯାଉ, ବଜେଟ୍ରେ କରାଯାଇଥିବା 35,000 କୋଟି ଟଙ୍କା ଟିକାକରଣରେ ଖର୍ଚ୍ଚ କରାଯାଉ। ଏହା ସହିତ ସେଣ୍ଟ୍ରାଲ ଭିସ୍ଟା ପ୍ରକଳ୍ପକୁ ଏବେ ବନ୍ଦ କରାଯାଇ ସେହି ଟଙ୍କାକୁ ଅକ୍ସିଜେନ୍ ଏବଂ ଭ୍ୟାକ୍ସିନ୍ରେ ଖର୍ଚ୍ଚ କରାଯାଉ। ସେହିପରି ପିଏମ୍ କେୟାର ଟଙ୍କାକୁ ମଧ୍ୟ କରୋନା ମୁକାବିଲାରେ ଖର୍ଚ୍ଚ କରିବାକୁ ଦାବି କରିଛନ୍ତି ବିରୋଧୀ ଦଳ। ବେକାରୀମାନଙ୍କୁ ମାସକୁ 6,000 ଟଙ୍କା ଲେଖାଏଁ ପ୍ରଦାନ, ବିବାଦୀୟ 3 କୃଷି ଆଇନ ଏବଂ ଗରିବ ଲୋକଙ୍କୁ ମାଗଣାରେ ରାସନ ଦେବାକୁ ଦାବି କରିଛନ୍ତି ବିରୋଧୀ ଦଳଗୁଡ଼ିକ। କଂଗ୍ରେସ, ଏନ୍ସିପି, ଟିଏମ୍ସି, ଏସ୍ପି ସହିତ 12ଟି ପ୍ରମୁଖ ଦଳର ପ୍ରତିନିଧି ମିଳିତ ଭାବରେ ଏହି ଚିଠି ଲେଖିଛନ୍ତି। ଏନେଇ ବିଜେପି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଶ୍ରୀଜୀଉଙ୍କ ଚନ୍ଦନଯାତ୍ରା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ ଚନ୍ଦନଯାତ୍ରା ପାଇଁ 21 ଦିନ ଯାଏଁ 144 ଧାରା ଜାରି ରହିବ। ଏନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷ୍ଣ କୁମାର। ଯାତ୍ରା କିପରି ହେବ, କେଉଁ କେଉଁ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ରହିବ, ସେ ନେଇ ଅନୁଧ୍ୟାନ କରାଯାଇଛି। 50ରୁ 65 ସେବାୟତଙ୍କୁ ନେଇ ନୀତିକାନ୍ତି କରାଯିବ ବୋଲି ସୂଚନା ମିଳିଛି।
ଯାତ୍ରାରେ ସାମିଲ ହେବାକୁ ଥିବା ସେବାୟତଙ୍କୁ ପାସ୍ ମିଳିବ। ଚନ୍ଦନ ଯାତ୍ରାର 72 ଘଣ୍ଟା ପୂର୍ବରୁ ରଥ ନିର୍ମାଣ ସେବକ ଓ ଚନ୍ଦନ ନୀତି ସହିତ ଜଡ଼ିତ ସେବକ ପ୍ରାୟ 150 ଜଣଙ୍କର କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। ସେପଟେ ରଥ ଅନୁକୂଳ ପାଇଁ ସ୍ୱତନ୍ତ୍ର କଟକଣା ଜାରି ହେବ। କେବଳ ଶାଢ଼ୀ ବନ୍ଧା, ରଥ ନିର୍ମାଣ ସେବକ ଏବଂ ପ୍ରଶାସନିକ ଅଧିକାରୀ ଏଥିରେ ଯୋଗଦେବେ। ଅପରପକ୍ଷେ ରଥଯାତ୍ରା ପୂର୍ବରୁ ପ୍ରାଥମିକତା ଭିତ୍ତିରେ ସମସ୍ତ ସେବାୟତଙ୍କର ଟୀକାକରଣ କରାଯିବ। ସେବାୟତଙ୍କର ଟୀକାକରଣକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବା ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ଆମର ଲିମିଟ୍ କରାହେଇଛି କି କିଏ ଡିଭୋଟି କିମ୍ବା କିଏ ପିଲଗ୍ରିମ୍, ଭକ୍ତମାନେ କିମ୍ବା ପୁରୀର ବାସିନ୍ଦାମାନେ, କାହାକୁ ବି ଆମେ ସେ ଯାତ୍ରାରେ ଭାଗ ନେବା ପାଇଁ ତାଙ୍କ ସମସ୍ତଙ୍କୁ ମନା ଅଛି। ଏଇ ଯାତ୍ରା ଯାହା କରାହେଉଛି ଗୋଟେ ପ୍ରତୀକାତ୍ମକ ହିସାବରେ, ଗୋଟେ ଆମର ନୀତିକାନ୍ତି ପରମ୍ପରାର ରକ୍ଷା ପାଇଁ। ସେଠି ମିନିମମ୍ରୁ ମିନିମମ୍ ଲୋକମାନେ ତାର ଭାଗ ନେବେ। ଆମର ହିସାବରେ ପ୍ରାୟ 70ରୁ ପାଖାପାଖି ଲୋକ, ଯାହା ଯାହା ବି ସେବକମାନଙ୍କ ଦରକାର ଅଛି, ସେ ସେତିକି ସେବକମାନେ ସେଠାରେ ଯୋଗ ନେବେ।
ଆମେ ନରେନ୍ଦ୍ର ପୋଖରୀ और ଇଏ ଆମର ରଥ ଖୋଲା ଯୋଉଠି ହବ, ହଁ, ସେଇଠି 144 ଅର୍ଡର ବି ବାହାର କରାଯିବ। और ଟେମ୍ପଲ ତରଫରୁ ଡିଟେଲ୍ଡ SOP, କୋଉ ପ୍ରୋସେସନରେ କେତେ ଜଣ ରହିବେ। ଆମେ ଅଲରେଡ଼ି ଆରାଉଣ୍ଡ 50 ସେବାୟତ ମାନଙ୍କର ଟେଷ୍ଟିଂ କରିଦେଇଛୁ। ଟାର୍ଗେଟ ରହୁଛି ଆରାଉଣ୍ଡ 600। ଆମେ ଆଜି କାଲି ଭିତରେ ସମସ୍ତଙ୍କର ଟେଷ୍ଟିଂ କରିକି ଡ୍ୟୁ ଟାଇମ୍ ଭିତରେ ଆମେ ରିପୋର୍ଟ ଆଣିଦେବୁ।
ନିଶ୍ଚିତ ଭାବରେ ଆର ବର୍ଷ ଟିକେ ମାନେ ମନ୍ଦିରର ପରିସର ଭିତରେ ହେଲା, ଚାହାଣୀ ମଣ୍ଡପ ତଳେ ଆନନ୍ଦ ବଜାର ପରିସର ମଧ୍ୟରେ ରଥର ଅନୁକୂଳ ହେଲା। ଆମେ ପୁଣି ଫେରିଆସିବା ସେଇ ପୁରୁଣା ଜାଗା, ସେ ରଥ ଖଳା, ସେଇ ନଅର ସାମ୍ନା ବା ମନ୍ଦିର ଅଫିସ ସାମ୍ନାରେ ସେଇଠି ମହାପ୍ରଭୁଙ୍କର ଅନୁକୂଳ କାର୍ଯ୍ୟ ହେବ। ସେଟା ଗୋଟେ ଆନନ୍ଦର ବିଷୟ। କିନ୍ତୁ ତଥାପି ଆହୁରି ବହୁତ ବାକି ଅଛି। ହଁ, ତେଣୁ ବହୁତ ବାକି ଅଛି। ତା ମାନେ ରଥଯାତ୍ରାର ଯେଉଁ ରୌନକ, ଯେଉଁ ଚମକ, ଯେଉଁ ସତେଜତା, ସେଇଟା ମଧ୍ୟ ଏ ବର୍ଷ ମଧ୍ୟ ଯାହା ଲାଗୁଛି ସେ ଏଥର ଦୁଷ୍ପ୍ରାପ୍ୟ ହେବ।
ତାପରେ ହେଉଛି ଅକ୍ସିଜେନ୍ ଜେନେରେଟର ପ୍ଲାଣ୍ଟ। ଏହା ଦିନକୁ ପ୍ରାୟ 8.5 ଲକ୍ଷ ଲିଟର ଅକ୍ସିଜେନ୍ ପ୍ରସ୍ତୁତ କରିବ। ଫଳରେ କେନ୍ଦୁଝର କୋଭିଡ ହସ୍ପିଟାଲରେ ଆଉ ଅକ୍ସିଜେନର ଅଭାବ ହେବନି ବୋଲି କହିଛନ୍ତି କେନ୍ଦୁଝର ଜିଲ୍ଲାପାଳ। କରୋନାର ଦ୍ୱିତୀୟ ଲହରରେ ରୋଗୀଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ଆବଶ୍ୟକ ପଡ଼ୁଥିବା ବେଳେ ବହୁ ସମୟରେ କୋଭିଡ ହସ୍ପିଟାଲରେ ଅକ୍ସିଜେନ୍ ଅଭାବ ରହୁଥିବାର ଅଭିଯୋଗ ହେଉଥିଲା। ଏପରିକି ଗତ କିଛିଦିନ ତଳେ ଅକ୍ସିଜେନ୍ ଅଭାବରୁ ରୋଗୀ ମୃତ୍ୟୁ ହେଉଥିବାର ଅଭିଯୋଗ ହୋଇଛି। କେନ୍ଦୁଝର ସମେତ ଦେବଗଡ଼, ଅନୁଗୁଳ, ମୟୂରଭଞ୍ଜ ଅଞ୍ଚଳ ରୋଗୀଙ୍କ ପାଇଁ ଏହା ଫଳପ୍ରଦ ହେବ।
ଆମର ଅକ୍ସିଜେନେଟର ପ୍ଲାଣ୍ଟ ଠିକ୍ ଭାବରେ କାମ କରୁଛି। 94% ପ୍ୟୁରିଟିରେ ମେଡ଼ିକାଲ ଅକ୍ସିଜେନ୍ ସପ୍ଲାଏ କରୁଛି, ଯେଉଁଟା ମେଡ଼ିକାଲ ରେକମେଣ୍ଡ ଅଛି, ଠିକ୍ ପ୍ରେସରରେ ରେକମେଣ୍ଡ ହେଉଛି, କରାଯାଉଛି। ସେ ଯେଉଁ ଆମର PSA oxygenator ଲାଗିଛି ଆମର କୋଭିଡ଼ ହସ୍ପିଟାଲରେ, ତାର ଡେଲି କାପାସିଟି 8.5 ଲାଖ ଲିଟର ଅକ୍ସିଜେନରେ ଅଛି, ମାନେ 8.5 ଲକ୍ଷ ଲିଟର ଅକ୍ସିଜେନ୍ ପ୍ରତିଦିନ ସେ ନିର୍ମାଣ କରୁଛି और ଆମର ଯେଉଁ ICU ସବୁ ଅଛି ତାକୁ ସପ୍ଲାଏ କରୁଛି।
ଗଞ୍ଜାମରେ ଟେଷ୍ଟିଂ ବଢ଼ାଇବାକୁ ଆରମ୍ଭ ହେଲା ମୋବାଇଲ ଟେଷ୍ଟିଂ ବ୍ୟବସ୍ଥା। ବ୍ରହ୍ମପୁର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କୋଭିଡ ଟେଷ୍ଟିଂ ଭ୍ୟାନ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଲୋକେ ହସ୍ପିଟାଲକୁ ନ ଆସି ମୋବାଇଲ ଟେଷ୍ଟିଂ ଭ୍ୟାନ୍ରେ ଟେଷ୍ଟ କରାଇ ପାରିବେ। ଲୋକଙ୍କ ଚାହିଦା ଦେଖି ଏହି ବ୍ୟବସ୍ଥାକୁ ସାହି ଏବଂ ସ୍ଥାନୀୟ ଅଞ୍ଚଳରେ ପହଞ୍ଚାଯିବ। ସେପଟେ ଜିଲ୍ଲାର ପ୍ରତି ବ୍ଲକରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଉପଖଣ୍ଡ ମେଡିକାଲରେ ଅକ୍ସିଜେନର ବ୍ୟବସ୍ଥା ରହିଛି। ଜିଲ୍ଲାର 28ଟି ଗୋଷ୍ଠୀ ଏବଂ 4ଟି ଉପଖଣ୍ଡ ସ୍ତରୀୟ ହସ୍ପିଟାଲରେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ହୋଇଛି। ତେଣୁ ଲୋକେ ସିଧାସଳଖ MKCG ମେଡିକାଲକୁ ନ ଆସି ନିଜ ବ୍ଲକ ଓ ଉପଖଣ୍ଡ ହସ୍ପିଟାଲକୁ ଯାଇପାରିବେ ବୋଲି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି।
ଚାହିଦା ଅନୁସାରେ, ମାନେ ଡିମାଣ୍ଡ ଅନୁସାରେ ଆପଣଙ୍କ ଅଞ୍ଚଳକୁ ମୋବାଇଲ ଗାଡ଼ି ଯାଇ କୋଭିଡ଼ ଟେଷ୍ଟ କରିବ। ତାହାର ସୁଯୋଗ ନେବା ପାଇଁ ବ୍ରହ୍ମପୁରବାସୀଙ୍କୁ ଅନୁରୋଧ। ସେଥିପାଇଁ ଅଧିକ ଇନଫର୍ମେସନ୍ ପାଇଁ ଆପଣ BMC ସଙ୍ଗେ ଯୋଗାଯୋଗ କରନ୍ତୁ। PSC, CSC ଏବଂ HDS ହସ୍ପିଟାଲରେ ସୁବିଧା ଥାଇ ସମସ୍ତେ ବେଡ଼୍ରେ ଅକ୍ସିଜେନ୍ ବ୍ୟବସ୍ଥା କରାଯାଇଛି। ସେମାନେ ସିଧାସଳଖ ବ୍ରହ୍ମପୁର MKCG ହସ୍ପିଟାଲକୁ ଆସନ୍ତୁ ନାହିଁ। ଆପଣଙ୍କ ନିକଟସ୍ଥ PSC, CSC ଏବଂ HDS ହସ୍ପିଟାଲରେ ଯେଉଁ ଚିକିତ୍ସା ଆପଣଙ୍କୁ ଆଭେଲେବଲ୍ କରିକି ଦିଆଯାଇଛି, ତାହାର ଲାଭ ନିଅନ୍ତୁ।